ଦେଲାଣି ରାଜନୈତିକ ଉଷ୍ଣତା। କାକଟପୁରକୁ ବିଜେଡି ଗଡ଼ କୁହାଯାଉଥିବା ବେଳେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହିଁ। ତେବେ ବିଜେଡିରୁ ତୁଷାରକାନ୍ତି ନା ସୁରେନ୍ଦ୍ର ସେଠୀଙ୍କୁ ନେଇ ଲୋକଙ୍କ ମନରେ ସସ୍ପେନ୍ସ ଲାଗି ରହିଥିବା ବେଳେ ବିଜେଡି ସୁପ୍ରିମୋ ପୁଣି ଥରେ ଭରସା କରି ତୁଷାରକାନ୍ତି ବେହେରାଙ୍କୁ ଟିକେଟ୍ ଦିଆଯିବ ବୋଲି ଚାହା ଖଟିଠୁ ଆରମ୍ଭ କରି ବଜାର ଘାଟରେ ଆଲୋଚନା ହେଉଛି। ସେପଟେ ବିଜେପିର ଛକା ପଞ୍ଝାରେ ସମାନ ସ୍ଥିତି ରହିଥିବା ବେଳେ ଏମାନଙ୍କ ଅନ୍ତର୍ଦ୍ୱନ୍ଦ୍ୱର ଫାଇଦା ନେବାର ଚକରରେ ରହିଛି କଂଗ୍ରେସ। କାକଟପୁର, ଅସ୍ତରଙ୍ଗ, କୋଣାର୍କ ଏନ୍ଏସି ଓ ଗୋ ବ୍ଲକର 13 ଗୋଟି ପଞ୍ଚାୟତକୁ ନେଇ ଗଠିତ କାକଟପୁର ନିର୍ବାଚନ ମଣ୍ଡଳୀ। କାକଟପୁର ପୂର୍ବତନ ବିଧାୟକ ସୁରେନ୍ଦ୍ର ନାୟକ ଏହି ନିର୍ବାଚନ ମଣ୍ଡଳୀରେ ସାତ ସାତ ଥର ବିଧାୟକ ହୋଇଥିବା ବେଳେ 2009 ମସିହାଠାରୁ 2019 ପର୍ଯ୍ୟନ୍ତ ବିଜେଡି କ୍ରମାଗତ ଭାବେ ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ କରିଆସିଛି। 2019ରେ ରବି ମଲ୍ଲିକ, 2014ରେ ସୁରେନ୍ଦ୍ର ସେଠୀ ଓ 2019ରେ ତୁଷାରକାନ୍ତି ବେହେରାଙ୍କୁ ମିଳିଥିଲା ଦଳୀୟ ଟିକେଟ୍। 2019ରେ ତୁଷାରକାନ୍ତି କଂଗ୍ରେସ ପ୍ରାର୍ଥୀଙ୍କୁ 45,691 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ବର୍ତ୍ତମାନର ବିଧାୟକ ତଥା ରାଜ୍ୟ ସରକାରଙ୍କ ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ କାକଟପୁର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ଉଭୟ ନେତାଙ୍କର କାକଟପୁର ନିର୍ବାଚନରେ ନିଜ ନିଜର ସଂଗଠନ ମଧ୍ୟ ରହିଛି।
ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା ଜନକଲ୍ୟାଣକାରୀ ଯୋଜନା, 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କର ପରିବାର, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟା କହି ଆସିଛନ୍ତି। ନିର୍ବାଚନ ମଣ୍ଡଳ ଯଦି ଉନ୍ନତି କଥା ମୁଁ କହିବି, ରାଜ୍ୟର ପ୍ରଗତିରେ ଯାହା ସବୁ କିଛି ଘଟିଛି, ସେଥିରେ କାକଟପୁର ନିର୍ବାଚନ ମଣ୍ଡଳୀ କୌଣସି ଗୁଣରେ ପଛରେ ପଡ଼ିନି। ପ୍ରତ୍ୟେକଟି ହାଇସ୍କୁଲକୁ, ଆପଣଙ୍କର ସେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହଉ, ବ୍ଲକ ଗ୍ରାଣ୍ଟ ହଉ ବା ଏଡେଡ୍ ସ୍କୁଲ ହଉ, ତାକୁ 5T ରୂପାନ୍ତରଣ ତାକୁ ସାମିଲ କରାଯାଇଛି। ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର ଏବଂ ମଠ, ମନ୍ଦିର, କୋଠଘର, ମସଜିଦ ଏହାର କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ମଞ୍ଜୁର କଲେ। ତାପରେ ଆମେ ଯଦି ଦେଖିବା, କାକଟପୁର ଅଧିଷ୍ଠାତ୍ରୀ ମା ମଙ୍ଗଳାଙ୍କର ପୀଠର ରୂପାନ୍ତରୀକରଣ ପାଇଁ ପାଖାପାଖି 11.5 କୋଟି ଟଙ୍କାରୁ ଅଧିକ ଟଙ୍କା ଏଠି ମଞ୍ଜୁର କରାହେଇଛି। କୋଣାର୍କର ଯୋଉ କୋଣାର୍କ ସୂର୍ଯ୍ୟ ମନ୍ଦିର ପାରିପାର୍ଶ୍ୱିକ ପୁନରୁଦ୍ଧାର ଏବଂ ଉନ୍ନତିକରଣ ପାଇଁ ପାଖାପାଖି 209 କୋଟି ଟଙ୍କା କରାହେଇଛି। ରାମଚଣ୍ଡୀ ପାଖରେ ପର୍ଯ୍ୟଟନ ବିଭାଗ ତରଫରୁ ପାଖାପାଖି 15 କୋଟି ଟଙ୍କା ପ୍ରକଳ୍ପ କରାଯାଇଛି। ଠିକ ସେମିତି ଏଠି ଜାହାନିଆ ପୀଠରେ 1 କୋଟି ଟଙ୍କା ଦିଆଯାଇଥିଲା, ଯଦିଓ ତା କାର୍ଯ୍ୟକ୍ରମ ଆରମ୍ଭ ନାହିଁ, କିନ୍ତୁ ତାର କାର୍ଯ୍ୟକ୍ରମ ଜମି ଜମା ସମସ୍ୟା ଯୋଗୁଁ ଅଟକିଛି। ତାକୁ ବହୁତ ଜଲ୍ଦି ସେଟା କାର୍ଯ୍ୟ କରାଯିବ। ଏବଂ ପ୍ରତ୍ୟେକଟି ଗାଁକୁ ଯୋଉ କନେକ୍ଟିଭିଟି କଥା ଆମେ ଯଦି କହିବା, ରୁରାଲ କନେକ୍ଟିଭିଟି, ତାହେଲେ ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପାଖାପାଖି 35 କିଲୋମିଟର ରାସ୍ତାକୁ ଏଠି କାର୍ଯ୍ୟକ୍ରମ କରାହେଇଛି ଏବଂ ଶୁଭ ଦିଆହେଇଛି। ଏବଂ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀକୁ ବିଜୁ ସେତୁ ଯୋଜନାରେ 6 ଗୋଟି ବ୍ରିଜକୁ ମଞ୍ଜୁରୀ ଦେଇଛନ୍ତି। ଏବଂ ତା ଭିତରେ ସବୁଠୁ ବଡ ବ୍ରିଜ ଆପଣ ଜାଣିଥିବେ, ପଥରପକା ଏବଂ ଭଣ୍ଡିସାହି ଯୋଉ କନେକ୍ଟିଭିଟି, ସେ ବ୍ରିଜକୁ ମାତ୍ର 2 ଦିନ ତଳେ ଶୁଭ ଦିଆହେଇଛି। ତେଣୁ ବିକାଶ କଥା ଯଦି ଆମେ କହିବା, କାକଟପୁର ନିର୍ବାଚନ ମଣ୍ଡଳ ସର୍ବାଙ୍ଗୀନ ଉନ୍ନତି ହେଇଛି। ଆମେ ଇଣ୍ଡିଭିଜୁଆଲ କଥା ଯଦି କହିବା, ବହୁତ ଜଣ ଲୋକଙ୍କର, ଆପଣ ପାନ ବରିଜି ହୁଅନ୍ତୁ, ଧାନ ଚାଷୀ ହୁଅନ୍ତୁ, କାଳିଆ ଛାତ୍ରବୃତ୍ତି କଥା ହୁଅନ୍ତୁ ବା ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନୂଆ ଓ ସ୍କଲାରସିପ, ସେଥିରେ ପ୍ରତ୍ୟେକ ଛାତ୍ରଛାତ୍ରୀ ସେଥିରେ ଉପକୃତ ହଉଛନ୍ତି।
ଆମେ ଦଳ ପାଇଁ ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳ ପାଇଁ ପୂର୍ଣ୍ଣ ପ୍ରସ୍ତୁତ ଅଛୁ। 2024 ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତିବେ। ସମଗ୍ର ଭାରତ ବର୍ଷରେ ଗୋଟେ ରେକର୍ଡ ସୃଷ୍ଟି ହେବ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ମୁଁ 14ରୁ 19 ପର୍ଯ୍ୟନ୍ତ କାର୍ଯ୍ୟ କରିଛି। ସାଧାରଣ ଲୋକଙ୍କ ସାଙ୍ଗେ ମିଶିଛି, ପ୍ରତ୍ୟେକ ଗାଁକୁ ଯାଇଛି, ୱାର୍ଡକୁ ଯାଇଛି, ଲୋକଙ୍କ ସାଙ୍ଗରେ ମିଶିଛି। ଆଉ କାକଟପୁର ଜନସାଧାରଣଙ୍କ ସହିତ ଓତପ୍ରୋତ ଭାବେ ମୁଁ ଜଡ଼ିତ ଅଛି। ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଆଉ 19 ମସିହା ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଟିକଟ ଦେଇନଥିଲେ, ମୁଁ ବସିବାକୁ କହିଥିଲେ, ମୁଁ ବସିଛି। ଦଳର ନିୟମକୁ ମାନିକି ଦଳକୁ ସାହାଯ୍ୟ କରିଛି। ଆଉ ପଞ୍ଚାୟତ ନିର୍ବାଚନରେ ଦଳକୁ ସାହାଯ୍ୟ କରିଛି। ସମସ୍ତ ଜିଲ୍ଲା ପରିଷଦ ଜିତିବା ପାଇଁ ଆମେ ପ୍ରୟାସ ଜାରି ରଖିଥିଲୁ। ଆଉ ତା ସହିତ ଆମର ସରପଞ୍ଚ ନୋମିନି, ୱାର୍ଡ ମେମ୍ବର ଯୋଉମାନେ ଥିଲେ, ଯୋଉ କର୍ମକର୍ତ୍ତା ମାନେ ଠିଆ ହେଲେ, ଯେହେତୁ ସେମାନେ ମତେ ଯେ ରିକ୍ୱେଷ୍ଟ କରିଥିଲେ, ମୁଁ ଯାଇକରି ପଞ୍ଚାୟତ ନିର୍ବାଚନରେ କାର୍ଯ୍ୟ କରିଥିଲି। ଦୁଇ ଦୁଇଟା ବ୍ଲକ ଜିତେଇ ପାରିଛୁ ଆମେ। ସରପଞ୍ଚ ନୋମିନି 45 ଜଣରୁ ଉର୍ଦ୍ଧ୍ୱ ସରପଞ୍ଚ ନୋମିନି ଆମ ଜିତେଇ ପାରିଛୁ। ସେମାନଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ମତେ ସେମାନେ ଦାବି କରୁଛନ୍ତି, ଆପଣ ଏଥର ଠିଆ ହୁଅନ୍ତୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିଷ୍ପତ୍ତି ଆସିବ, ସେ ନିଷ୍ପତ୍ତିକୁ ଆମେ ସମସ୍ତେ ମାନିବାକୁ ପ୍ରସ୍ତୁତ। ସୁଯୋଗ ମିଳିଲା, ବହୁ ଭୋଟରେ ଏଠି ବିଜୁ ଜନତା ଦଳ ବିଜୟ ଘଟିବ। ଏଠି ମୁଖ୍ୟ ସମସ୍ୟା ରହୁଛି ଅଞ୍ଚଳର ପାନୀୟ ସମସ୍ୟା ରହିଛି। ନିଶ୍ଚିତ ଭାବରେ ପାନୀୟ ସମସ୍ୟା ପାଇଁ ଗୋଟେ ମେଗା ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ତାପରେ କାର୍ଯ୍ୟକାରୀ ସେ ଏବେ ଅନଗୋଇଂରେ ଅଛି। ଖୁବ ଶୀଘ୍ର ସମାପ୍ତ ହେବ। ପ୍ରତ୍ୟେକ ଗାଁରେ ପାଣି ପହଞ୍ଚି ପାରିବ। ତଳ ଲେବୁଲରେ ଯୋଉ ମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉ ପଞ୍ଚାୟତ ଗୁଡାକ ରହୁଛି, ସେଠି ଯେ ପାଣି ନିଶ୍ଚିତ ଭାବରେ ପହଞ୍ଚିବ, ସେ ସମସ୍ୟା ଦୂର ହେଇଯିବ।
ଚାଷ, ଧାନ ଚାଷ, ମାଛ ଚାଷ ମାଧ୍ୟମରେ ଲୋକ ଜୀବନ ଜୀବିକା ନିର୍ବାହ କରନ୍ତି। ତେଣୁକରି ଆଜି ପାନ ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ କେ କେ ପାଣ୍ଡିଆନ ମଧ୍ୟ ଆସିଥିଲେ। ସେ ବି ଘୋଷଣା କରିଯାଇଥିଲେ, ଯାହା ସେ ଆଜି ଚାଷୀମାନଙ୍କ ପାଖରେ ପହଞ୍ଚୁଛି। ତାପରେ ମାଛ ଚାଷକୁ ଦେଖିବା ଯଦି, ବନ୍ଦରର ଡେଭଲପ ପାଇଁ ରାଜ୍ୟ ସରକାର ଅନୁଦାନ ଦେଇଛନ୍ତି। ଖୁବ ଶୀଘ୍ର ବନ୍ଦର, ନୂଆଗଡ଼ ବନ୍ଦର ଯୋଉ, ସେଟା ଡେଭଲପ କରାଯିବ। ସେଇଟା ବି ମତ୍ସ୍ୟଜୀବୀ ମାନଙ୍କ ପାଇଁ ବହୁତ ଖୁସି ଖବର। ତା ସହିତ ନିଶ୍ଚିତ ଭାବରେ କାକଟପୁର ନିର୍ବାଚନ ମଣ୍ଡଳୀରେ ବିପୁଳ ଭୋଟରେ ବିଜୟ ଘଟିବ ବିଜୁ ଜନତା ଦଳ।
ଆମର କାକଟପୁର ଅଣ କଂଗ୍ରେସର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ନାୟକ, ସେ 7 ଥର ଏଠି ବିଧାୟକ ହେଇଛନ୍ତି, 15 ବର୍ଷ ମନ୍ତ୍ରୀ ହେଇଛନ୍ତି। କାକଟପୁରରେ ଅଣ କଂଗ୍ରେସର ପ୍ରତିଷ୍ଠାତା ସୁରବାବୁ, ଏଠି ବିଜୁ ଜନତା ଦଳର ସଂଗଠନ ସମ୍ପୂର୍ଣ୍ଣ ସୁଦୃଢ ଅଛି। ଆମର ଏଠି ପ୍ରାୟ ସମସ୍ତେ ବିଜୁ ଜନତା ଦଳରେ ଜିତୁଛନ୍ତି। ଗତ ନିର୍ବାଚନରେ 19ରେ ତୁଷାର ବାବୁ 46,000 ଭୋଟରୁ ଅଧିକା ଏଠି ନିର୍ବାଚିତ ହେଇଥିଲେ। ଏବେ ମଧ୍ୟ ତୁଷାର ବାବୁ ଟିକେଟ ପାଇଲେ ଆମେ 50,000 ଉର୍ଦ୍ଧ୍ୱ ଭୋଟରେ ଆଶା ରଖିଛୁ ନିଶ୍ଚିତ ଭାବରେ ଜିତିବେ। ବହୁତ ମାନେ କାମ ହଉଛି, ସବୁ ଗରିବ ଗୁରୁବା ଯିଏ ଯାହାର ପ୍ରାପ୍ୟ ପାଇବା କଥା, ରାସ୍ତାଘାଟ, ପାନୀୟ ଜଳଠୁ ଲଗେଇକିରି ସମସ୍ତ କାର୍ଯ୍ୟ ଏଠି ହେଇଛି। ଆମର ବସ୍ ଷ୍ଟାଣ୍ଡରେ ବିଭିନ୍ନ ଯୋଉ ଉନ୍ନତିମୂଳକ କାମ, ରାସ୍ତାଘାଟ ଲଗେଇ ବିଦ୍ୟୁତ ବିଭାଗର ଯୋଉ ସବୁ ରାସ୍ତା କାମ, ନବୀନ ବାବୁଙ୍କର ଯୋଉ 5T କାମ ସବୁ ଆମ କାକଟପୁରରେ ଠିକ ସେ ଭଲ ଭାବରେ ହେଇଛି। ନିଶ୍ଚିତ ଭାବେ ବିଜେଡି ତୁଷାରକାନ୍ତି ବେହେରା ଯଦି ଆଉ ଥରେ କ୍ୟାଣ୍ଡିଡେଟ ହୁଅନ୍ତେ, 50ରୁ 55 ହଜାର ଭୋଟ ଏଠି ଜିତିବ ବିଜୁ ଜନତା ଦଳ।
ସେପଟେ କାକଟପୁର ରାଜନୈତିକ ଉଷ୍ଣତାର ଫାଇଦା ଲକ୍ଷ୍ୟରେ ବିଜେପି। ବିଜେପି ପ୍ରତି ଦଳ ସମର୍ଥନ ବଢୁଥିବାରୁ କାକଟପୁରରେ ଡବଲ ଇଞ୍ଜିନ ସରକାରଙ୍କ ପ୍ରତି ଭୋଟରଙ୍କ ସମର୍ଥନ ରହିବ ବୋଲି ଆଶା ରଖିଛି ବିଜେପି। ହେଲେ ବିଜେପିର ଏକାଧିକ ଆଶାୟୀ ଟିକେଟ ଦୌଡ଼ରେ ରହିଛନ୍ତି। ନିମାପଡ଼ାର ପୂର୍ବତନ ବିଧାୟକ ବାଇଧର ମଲ୍ଲିକ, ବିଜେପି ନେତା ଜୟନ୍ତ କୁମାର ବେହେରା ଓ କାକଟପୁରର ପୂର୍ବତନ ବିଧାୟକ ରବି ମଲ୍ଲିକ ଟିକେଟ ଲବିରେ ଥିବା ଚର୍ଚ୍ଚା ଜୋର ଧରିଛି। 2019 ସାଧାରଣ ନିର୍ବାଚନରେ ରବି ମଲ୍ଲିକ ବିଜେଡି ଦଳ ପରିତ୍ୟାଗ କରି ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ। 2019 ସାଧାରଣ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ 2024 ସାଧାରଣ ନିର୍ବାଚନରେ ବିଜେଡିର ଏହି ଗଡ଼କୁ ଦଖଲ କରିବାର ସ୍ୱପ୍ନ ଦେଖୁଛି। କଂଗ୍ରେସ ପ୍ରାର୍ଥୀ ବିଶ୍ୱଭୂଷଣ ଦାସ ପୁଣିଥରେ ଟିକେଟ ପାଇ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଆଶା ରଖିଥିବା ବେଳେ ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ନିର୍ବାଚନ ବୈତରଣୀ କଂଗ୍ରେସ ପାର ହେବ, କଂଗ୍ରେସ ପ୍ରତି ସମର୍ଥନ ରହିବ ବୋଲି ଆଶା ରଖିଛି କଂଗ୍ରେସ।
କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଆଗାମୀ ବିଧାନସଭା ପାର୍ଲାମେଣ୍ଟ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ସରିଛି। ତୃଣମୂଳ ସ୍ତରରୁ, ୱାର୍ଡ ସ୍ତରରୁ ବୁଥ ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ, ମଣ୍ଡଳ ପର୍ଯ୍ୟନ୍ତ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଆମର ସାଙ୍ଗଠନିକ ପ୍ରସ୍ତୁତି କାମ ଶେଷ ହେଇଛି ଏବଂ ଜନସାଧାରଣଙ୍କ ସମସ୍ୟା ନେଇକି ଲଢେଇ କରିବା, ଆନ୍ଦୋଳନ କରିବା, ଧର୍ମଘଟ କରିବା, ଏଥିରେ ମଧ୍ୟ ଭାରତୀୟ ଜନତା ପାର୍ଟି ସବୁଥିରେ ଆଗୁଆ ଅଛି। ତେଣୁ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ସ୍ଥିତି ଏତେ ମଜବୁତ ହେଇଛି, ଭାରତୀୟ ଜନତା ପାର୍ଟି ଆଗାମୀ 2024 ନିର୍ବାଚନ ପାଇଁ ଏତେ ପ୍ରସ୍ତୁତି ନେଇଛି। ତେଣୁ କେବଳ ନିର୍ବାଚନ ମାନେ ହୁଇସିଲ ବାଜିଲେ ଭାରତୀୟ ଜନତା ପାର୍ଟିର ଜୟଯାତ୍ରା ଆରମ୍ଭ ହବ ଏବଂ ଜନସାଧାରଣ ମାନେ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। କେନ୍ଦ୍ରରେ ମୋଦି, ଓଡ଼ିଶାରେ ମୋଦି, କାକଟପୁର ମୋଦି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିବା ପାଇଁ ଜନସାଧାରଣଙ୍କର ଇଚ୍ଛା। ଏବଂ 40 ବର୍ଷ ଧରି ଗୋଟେ ପରିବାରର ଏବଂ ଗୋଟିଏ ଦଳ ନିର୍ଦ୍ଦିଷ୍ଟ ଭାବରେ କାକଟପୁର ଶାସନ ଚାଲିଛି। ଦୁର୍ନୀତି, ଭ୍ରଷ୍ଟାଚାର ଠାରୁ ଆରମ୍ଭ କରି ଅନ୍ୟାୟ ଅନୀତି ଚରମ ସୀମାରେ ପହଞ୍ଚିଲାଣି। ତେଣୁ ସାଧାରଣ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ। ଏଥର କାକଟପୁର ବିଧାନସଭା ନିର୍ବାଚନ ବେଳେ ନିଶ୍ଚିତ ରୂପେ ପରିବର୍ତ୍ତନ।
ଆଜ୍ଞା, କେବଳ କଂଗ୍ରେସ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ନଥାଏ, କଂଗ୍ରେସ ସବୁବେଳେ ଜନହିତକାରୀ କାର୍ଯ୍ୟକ୍ରମରେ ବ୍ୟସ୍ତ ଥାଏ। ଆଜି ନୁହେଁ, ଆମେ ପ୍ରତ୍ୟେକ ଇସ୍ୟୁ ବାରମ୍ବାର ଏଇ ତାଳଦା ଇସ୍ୟୁଠୁ ଆରମ୍ଭ କରି ଅନେକ ଇସ୍ୟୁ ଉଠେଇଛୁ, ଯୋଉଟା କି ବିଜେଡି ତାର ଇଲେକ୍ସନ ସରିଲା ପର୍ଯ୍ୟନ୍ତ ବି ପୂରଣ କରିପାରିଲା ନାହିଁ। ସେଥିପାଇଁ ଆମେ କଂଗ୍ରେସ ଦଳ କେବଳ ଭୋଟ ରାଜନୀତିରେ ବିଶ୍ୱାସ କରୁନୁ। ଆମେ ସବୁବେଳେ ଚାଷୀମାନଙ୍କ କଥା, ଦଳିତ ଭାଇମାନଙ୍କ କଥା, ଯୁବକ ମାନଙ୍କ କଥା, ଆଉ ଧାନ, ପାନ, ମୀନ ଏଇ ଯୋଉମାନେ ସମ୍ପୃକ୍ତ ତାଙ୍କ କଥା କଂଗ୍ରେସ ଦଳ ଚିନ୍ତା କରେ। ବିଜେଡି କେବଳ ଭୋଟ ରାଜନୀତି କରେ, କଂଗ୍ରେସ ଦଳ କିନ୍ତୁ ସାଧାରଣ ଲୋକଙ୍କ ସାଙ୍ଗରେ ଥାଏ। ସେଥିପାଇଁ କଂଗ୍ରେସ ଦଳ କୋଉଠି କଣ ପରିସ୍ଥିତି ଥାଉ, ପୁରୀ ଜିଲ୍ଲାରେ ହଉ କି ଓଡ଼ିଶାରେ ହଉ, କିନ୍ତୁ କଂଗ୍ରେସ ଦଳ ଏଠି କାକଟପୁରରେ ଗୋଟେ ମଜବୁତ ସ୍ଥିତିରେ ଅଛି।
ଆଉ ବହୁତ ଭଲ ଲଢେଇ ହବ। ଯୋଉମାନେ କି ଆପଣମାନେ ନିଜେ ବହୁତ ଜାଗାରେ ଅନୁଭବ କରୁଥିବେ, ସେମାନେ କେବଳ ନବୀନ ପଟ୍ଟନାୟକ ନାଁରେ ଭୋଟ ନେଉଛନ୍ତି, କିନ୍ତୁ କଂଗ୍ରେସ ଦଳ ବାଲା କଂଗ୍ରେସକୁ ଭଲ ପାଆନ୍ତି, ରାହୁଲ ଗାନ୍ଧୀକୁ ଭଲ ପାଆନ୍ତି ଆଉ ସେମାନଙ୍କର ଆଶା ଭରସା ଅଛି ଆଗାମୀ ଦିନରେ କଂଗ୍ରେସ ଯଦି କ୍ଷମତାକୁ ଆସେ, ଏଠି ଏମଏଲଏ ଜିତେ, ନିଶ୍ଚିତ ଭାବେ କିଛି ବର୍ଗର ଉନ୍ନତି ହବ। ଆଉ ସେମାନେ ଦିନକୁ ଦିନ ଦିନକୁ ଦିନ କେବଳ ଭୋଟ ରାଜନୀତିରେ ପ୍ରସ୍ତୁତ ଅଛନ୍ତି। ଆଉ ଏଥରକ ଆମେ ଅନୁଭବ କରୁଛୁ ତାଙ୍କ ଭିତରେ ଯୋଉ ଭଳିଆ ଗୋଷ୍ଠୀ କନ୍ଦଳ, ଏଠି ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ଆମେ ସମର୍ଥନ ଦେଇକି ଦିଟା ଚେୟାରମ୍ୟାନ ଗଠନ କରିଛୁ, ଗୋଟେ କାକଟପୁରରେ ଆଉ ଅସ୍ତ୍ରଙ୍ଗରେ ଆମେ ଚେୟାରମ୍ୟାନ ଗଠନ କରିଛୁ। ତା ପଛରେ କଂଗ୍ରେସ ଦଳ ଥିଲା। ସେଥିପାଇଁ ଆଉ ଯୋଉମାନେ ଏଠି ମିଛରେ କଥା ଉଡଉଛନ୍ତି ଆମେ ଚେୟାରମ୍ୟାନ କରୁଛୁ, ସେଇଟା ହେଲା ପ୍ରକୃତରେ କଂଗ୍ରେସ ଦଳ କରିଛି। ସେଥିପାଇଁ ଲୋକ, ସାଧାରଣ ଲୋକ କଂଗ୍ରେସ ଦଳକୁ ମାନେ ଆସ୍ଥା ପ୍ରକଟ କରିଛନ୍ତି। ନିଶ୍ଚିତ ଭାବେ ଏଥରକ ରଣ ଆମେ ଯୋଉ ଲଢିବୁ, ଆମେ ସାଧାରଣ ଲୋକଙ୍କର ସମସ୍ୟା ନେଇ ଲଢିବୁ ଆଉ କଂଗ୍ରେସ ଦଳ ନିଶ୍ଚିତ ଭାବେ ଏଠି ଜିତିବ ବୋଲି ଆମେ ଦୃଢ ଉକ୍ତି ଦେବୁ।
ଅଣକଂଗ୍ରେସର ଗଡ଼ କୁହାଯାଉଥିବା କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ତୁଷାରକାନ୍ତି ନା ସୁରେନ୍ଦ୍ରଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ନା ସୁପ୍ରିମୋ ସମସ୍ତଙ୍କୁ ଚକିତ କରିବା ଭଳି ପ୍ରାର୍ଥୀ ଦେଉଛନ୍ତି, ତାପରେ ଭୋଟରଙ୍କ ନଜର ରହିଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସର କିଏ ହେଉଛି ପ୍ରାର୍ଥୀ, ତାଙ୍କୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।